ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ। ହିନ୍ଦୁ ସମାଜ ଏବେ ବିପଦରେ। ସମ୍ପ୍ରତି ସମ୍ବଲପୁର ସହରରେ ହନୁମାନ ଜୟନ୍ତୀର ଶୋଭାଯାତ୍ରା ବେଳେ ଅଣହିନ୍ଦୁମାନେ ଆକ୍ରମଣ କରିବା ଓ ପୋଲିସ ହିନ୍ଦୁ ଶୋଭାଯାତ୍ରାକାରୀଙ୍କୁ ଆଖି ବୁଜା ଭାବେ ଗିରଫ କରିବା ପ୍ରତିବାଦରେ ଆଜି ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଧାରଣା ଦିଆଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସଦର ବ୍ଲକ ଆଗରେ ସମଗ୍ର ହିନ୍ଦୁ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଧାରଣା ଦିଆଯାଇଥିଲା।
ରାମଙ୍କୁ ଛାଡୁନାହାନ୍ତି, ଆଉ ଆମକୁ ଛାଡ଼ିବା ତ ଦୂରର କଥା। ହିନ୍ଦୁ ଟୋଟାଲି କହୁଥିଲେ
ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ବାଦଲ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଧାରଣାରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି ପରଶୁରାମ ପରିଡ଼ା, ଗୌରାଙ୍ଗ ଦାସ, ମାନସ ଦତ୍ତ, ମମତା ମହାପାତ୍ର, ରାଜେଶ ମହାପାତ୍ର, ବିଭୁପଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଗଙ୍ଗାଧର ରାଉତ, ରବି ମହାପାତ୍ର, ଭଗବାନ ଦାସ ଅଗ୍ରୱାଲ, ଶୁଭଙ୍କର ମହାପାତ୍ର, ଶ୍ରୀନିବାସ ପ୍ରଧାନ, ଅରୂପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ ଆଜ୍ଞା ଗୋମାତା ବିରୁଦ୍ଧରେ ଏଠି ହଜାର ହଜାର ଲକ୍ଷ ଲକ୍ଷ ଗାଈ ଡେଲି ୱେଷ୍ଟବେଙ୍ଗଲ ସପ୍ଲାଇ ହେଉଛି। ଉଦାସୀନ ସରକାର ଆଖି ବନ୍ଦ କରିକି ବଟି ନେଇକି ଆଜ୍ଞା ଚାଲୁଛନ୍ତି। ବଟିନିଆ ସରକାର, ହିନ୍ଦୁମାନଙ୍କ ଉପରେ ରାଜୁତି କରୁଥିବା ସରକାର ଗୋ ସୁରକ୍ଷା ଦେଇପାରୁନି, ହିନ୍ଦୁ ସୁରକ୍ଷା କଣ ଦବ? ଗାଈ ଚାଲାଣ ହଉଛନ୍ତି, ଦିନ ଦ୍ୱିପହରେ ବଟି ନେଇକି ଗାଈ ଛାଡ଼ି ଦଉଛନ୍ତି।
ପରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଧରିଲା ବେଳକୁ କହୁଛନ୍ତି ଏମାନେ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଏମାନେ ଆତଙ୍କବାଦ କରୁଛନ୍ତି। ହିନ୍ଦୁ କହୁଛି ହିନ୍ଦୁସ୍ତାନରେ ରହିକି ଆତଙ୍କବାଦ ଆଜ୍ଞା ହେଇଯାଉଛି।
ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହିନ୍ଦୁସ୍ତାନରେ ଆମେ ଶୁଣିଛୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ କରୁଛି ବୋଲି।
ଆପଣମାନଙ୍କ କଥା ବୁଝାଯିବ। ଏତିକି ସପ୍ତାହ ନୀରବ ରୁହନ୍ତୁ, ତାପରେ ଆପଣମାନଙ୍କ କଥା ବୁଝାଯିବ। ଆମେ ରାଜି ଅଛୁ।